ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଭାରତ ଯୋଡ଼ ଯାତ୍ରା ଓଡ଼ିଶା ଅଷ୍ଟମ ଦିନର ସୋର ନିର୍ବାଚନ ମଣ୍ଡଳୀର ସିରାପଡ଼ିଆଠାରୁ ସକାଳ 9 ଘଣ୍ଟା ସମୟରେ ଆରମ୍ଭ ହୋଇଥିଲା। ହଜାର ହଜାର କଂଗ୍ରେସ କର୍ମୀ, ଯୁବକ, ଛାତ୍ର, ମହିଳା, କୃଷକ, ଶ୍ରମିକ, ବୁଦ୍ଧିଜୀବୀ ଓ ବିଭିନ୍ନ ବର୍ଗର ବ୍ୟକ୍ତି ଏହି ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସୋର ମ୍ୟୁନିସିପାଲିଟି ପରିକ୍ରମା କରି ଏହି ଯାତ୍ରା ମଧ୍ୟାହ୍ନରେ ଦହିସଡ଼ା ପାଖରେ ପହଞ୍ଚିଥିଲା। ମଧ୍ୟାହ୍ନ ପରେ ଅଷ୍ଟମ ଦିନର ପଦଯାତ୍ରା ବାହାନଗାଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ସମ୍ବୋଧିତ କରି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ କହିଥିଲେ ଯେ ମୋଦି ଓ ନବୀନ ଶାସନରେ ଦେଶ ଓ ରାଜ୍ୟର ଜନସାଧାରଣ ଏକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ନିଜ ଭିତରେ ଭାଙ୍ଗିତୁଟି ଯାଉଥିବା ଭାରତବର୍ଷକୁ ଯୋଡ଼ିବା ପାଇଁ ଅଭିପ୍ରେତ। ଭାରତ ଯୋଡ଼ ଯାତ୍ରା ଆଜିର ଭୟଙ୍କର ପରିସ୍ଥିତିର ଏକ ଆହ୍ୱାନ। ମୋଦିଙ୍କ ହିଟଲରୀ ଶାସନର ତ୍ରାହି ତ୍ରାହି ଡାକୁଥିବା ଦେଶର ଜନସାଧାରଣଙ୍କୁ ଉଦ୍ଧାର କରିବା ପାଇଁ ଏକ ଅତୁଳନୀୟ ଜନ ଆନ୍ଦୋଳନ। ଗଣତନ୍ତ୍ର ଓ ସମ୍ବିଧାନକୁ ଅକାମୀ କରିବାକୁ ଷଡ଼ଯନ୍ତ୍ର କରୁଥିବା ଗୈରିକ ଶକ୍ତି ବିରୋଧରେ ଏହା ସାଧାରଣ ଜନତାର ସ୍ୱର। ମୋଦିକୃତ ଆକାଶଛୁଆଁ ମହଙ୍ଗା, ଉତ୍କଟ ଦାରିଦ୍ର୍ୟ, ବେକାରୀ, କ୍ଷୁଧା, କୃଷକ ମାରଣନୀତି ପ୍ରପୀଡ଼ିତ ଭାରତୀୟଙ୍କର ଏକ ଆନ୍ଦୋଳନ ମୁକ୍ତିର ମଶାଲ। ସାମ୍ବିଧାନିକ ଅନୁଷ୍ଠାନକୁ ଦୁର୍ବଳ, ପକ୍ଷପାତୀ ଓ ହାତ ବାରିଶ କରୁଥିବା ମୋଦି ତନ୍ତ୍ର ବିରୋଧରେ ଏହା ଏକ ଜନଜାଗରଣ। ଦେଶର ଭ୍ରାତୃତ୍ୱ, ଧର୍ମ ନିରପେକ୍ଷତାକୁ ଆଘାତ କରୁଥିବା ବିଭେଦକାରୀ ଶକ୍ତି ବିରୋଧରେ ଏହା ଏକ ଅଭୂତପୂର୍ବ କ୍ରାନ୍ତି।
ଆସିଛି। ଦୀର୍ଘ 22 ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ସରକାର ନାହିଁ। ତଥାପି ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କୁ। ସେମାନେ ଦଳ ନ ଛାଡ଼ିକରି ବି ଆଜି ହଜାର ହଜାର ସଂଖ୍ୟାରେ ମୋତେ ଯେତେବେଳେ ସ୍ୱାଗତ କରିକିରି ଆଣୁଛନ୍ତି ଭୁବନେଶ୍ୱର, ଏ ପର୍ଯ୍ୟନ୍ତ ମୁଁ ଦେଖି ଦେଖି ଆସୁଛି। ବିଶେଷ ଭାବରେ ପ୍ରତ୍ୟେକ ଜିଲ୍ଲା, କଟକଠୁ ଆରମ୍ଭ କରି, ଯାଜପୁରଠୁ ଆରମ୍ଭ କରି, ଭଦ୍ରକ ଜିଲ୍ଲାଠୁ ଆରମ୍ଭ କରି ମୁଁ ବାଲେଶ୍ୱରରେ ପହଞ୍ଚିଲିଣି। ଯୁବକଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆସି ଏକ ଜାଗାରେ ହେଇକି 22 ବର୍ଷ ପରେ ଏମାନେ ଯେଉଁ ଅଛନ୍ତି, ସେଥିରୁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ ହେବ। ଧାମନଗର କଥା, ଆମ ସଂଗଠନ ଦୁର୍ବଳ ଅଛି, ସେ ସଂଗଠନ କେମିତି ମଜବୁତ କରିବୁ, ସେଥିପାଇଁ ମୁଁ ପର୍ଯ୍ୟବେକ୍ଷକ ଏଠୁ ପଠେଇବି ଗଲା ପରେ, ଆଉ ସେ ଜାଗାରେ ପୁଣି କେମିତି ସେଟ୍ ହେବ, ସେ ହିସାବରେ ମୁଁ ଆଲୋଚନା କରିବି।
ସାର୍, ପଦ୍ମପୁର କ'ଣ ଷ୍ଟ୍ରାଟେଜି?
ପଦ୍ମପୁର ଆମର ପ୍ରାର୍ଥୀ ଚୟନ ପାଇଁ କିଶୋର ପଟେଲ, ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ଏବଂ ତିନି ଜଣ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା, ଶ୍ରୀ ଆଦିନାରାୟଣ ପାଣିଗ୍ରାହୀ, ଡକ୍ଟର ଏକା, ମାନେ ଚାରି ଜଣ କିଶୋର ବାବୁଙ୍କ ନେତୃତ୍ୱରେ ଯାଇଥିଲେ। ଯାଇକି ସେମାନେ ଫେରିଲେଣି। ରିପୋର୍ଟ ଆଜିକାଲି ଭିତରେ ଆସି ପହଞ୍ଚିବ। ଆମର ପ୍ରାର୍ଥୀ ଚୟନ ହେଲା ପରେ 17 ତାରିଖ ଭିତରେ ନମିନେସନ୍ ଫାଇଲ୍ ହେବ ଏବଂ ପଞ୍ଚାୟତ ୱାଇଜ୍ ଆମର ଯେଉଁ ସଂଗଠନର ଯେଉଁ ଦାୟିତ୍ୱରେ ଅଛନ୍ତି, ଟାଉନରେ ୱାର୍ଡ଼ ୱାଇଜ୍ ଆମର ସମସ୍ତ କର୍ମୀମାନେ ଯାଇକରି ସେଠି ଦାୟିତ୍ୱରେ ରହିବେ ଏବଂ ଆମର କାର୍ଯ୍ୟକ୍ରମ ଆମେ କରିବୁ।
Thank you.
22 ବର୍ଷ ଧରି ଓଡ଼ିଶାକୁ ଲୁଣ୍ଠନ କରୁଥିବା ନବୀନ ସରକାରର ପତନ ହିଁ ଭାରତ ଯୋଡ଼ ଯାତ୍ରା ଓଡ଼ିଶାର ଲକ୍ଷ୍ୟ। ଏଠାରେ ଖାଇ ପିଇ କେବଳ ଜୀବନ ବଞ୍ଚାଇବାକୁ ହିଁ ବିକାଶ କୁହାଯାଉଛି। ନବୀନ ସରକାରରେ ବିକାଶ ଏକ ପ୍ରତାରଣାପୂର୍ଣ୍ଣ ଶବ୍ଦ। 22 ବର୍ଷ ଭିତରେ ଚାଷୀର ସର୍ବନାଶ ହୋଇଛି, ଯୁବକମାନଙ୍କର ସ୍ୱପ୍ନ ଧୂଳିସାତ ହୋଇଛି, ଦୁଷ୍କର୍ମ ପୀଡ଼ିତା କୌଣସି ମହିଳା ନ୍ୟାୟ ପାଇନାହାନ୍ତି। ସମସ୍ତ ସରକାରୀ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଛି। ସର୍ବୋପରି ଏହା ଏକ ପିସି ସରକାରର ଅପବାଦ ମୁଣ୍ଡାଇଛି। ନିର୍ବାଚନ ବେଳେ ଭୋଟରଙ୍କ ଗରିବୀକୁ କିଣି ଦିଆଯାଉଛି। ଶାସକ ଦଳର ବିଧାୟକ, ସାଂସଦ ଓ ନେତାମାନେ ଦୁର୍ନୀତି, ଭ୍ରଷ୍ଟାଚାର, ହତ୍ୟା ଓ ଲୁଣ୍ଠନର ଶିକାର ହେଉଥିବା ମଧ୍ୟ ସେମାନେ ଦଣ୍ଡିତ ହେଉନାହାନ୍ତି। ସରକାରୀ ଅନୁଷ୍ଠାନଗୁଡ଼ିକୁ ଦଳୀୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କରାଯାଉଛି। ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପ୍ରଭୃତି କ୍ଷେତ୍ରରେ 22 ବର୍ଷ ଧରି ଚରମ ବିଫଳତା ପରିଦୃଷ୍ଟ ହେଉଛି। ଭାରତ ଯୋଡ଼ ଯାତ୍ରା ଓଡ଼ିଶାର ମୁଖ୍ୟ ବାର୍ତ୍ତା ହେଲା ପରିବର୍ତ୍ତନ। ପରିବର୍ତ୍ତନ ନହେଲେ ମହାମାରୀର ରୂପ ନେଇଥିବା ଦୁର୍ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ ଓ ଦାରିଦ୍ର୍ୟ କବଳରୁ ମୁକ୍ତି ମିଳିବ ନାହିଁ। ଏହି ପଦଯାତ୍ରାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀ, ନବଜ୍ୟୋତି ପଟ୍ଟନାୟକ, ମାନସ ଚୌଧୁରୀ, ଅଶୋକ ଦାସ, ସଞ୍ଜୀବ ଗିରି, ମଧୁମିତା ସେଠୀ, ସୁରେନ୍ଦ୍ର ପରମାଣିକ, ଚିତ୍ତ ଷଡ଼ଙ୍ଗୀ, ବିଶ୍ୱରଞ୍ଜନ ମହାନ୍ତି, ମନୋଜା ମଞ୍ଜରୀ ଦେବୀ, ଅର୍ଚ୍ଚନା ନନ୍ଦୀ, ସଞ୍ଜୟ ତ୍ରିପାଠୀ, ଅଭିଷେକ ମହାନନ୍ଦ, ବିସ୍ମୟ ମହାପାତ୍ର, ଶ୍ରୀକାନ୍ତ ଜେନା, ପ୍ରଦୀପ ମହାପାତ୍ର, ରାଜେଶ ମହାନ୍ତି, ଉଦୟନାଥ ପ୍ରଧାନ, ଦେବ ମହାନ୍ତି, ରାଜେଶ ମହାପାତ୍ର, ଗୌତମ ସାହୁ, ବାଙ୍କନିଧି ବେହେରା, ସୌରଭ ପଟ୍ଟନାୟକ, ଦୀପକ ମହାପାତ୍ର, ସୁଭାଷ ପ୍ରଧାନ, ଜୀବନ ମହାପାତ୍ର, ସତ୍ୟରଞ୍ଜନ ବେହେରା, ରଞ୍ଜନ ଦାସ, ସତ୍ୟବ୍ରତ ନାୟକ, ମୋତିଲାଲ ମହାନ୍ତି, ତୁଷାରକାନ୍ତ ତପସ୍ୱୀ, ବିଶ୍ୱରଞ୍ଜନ ଦାସ, ସୁଶାନ୍ତ ବେହେରା, ମନୋଜ ବିଶ୍ୱାଳ, ଶିଶିର ରଥ, ଉଗ୍ରସେନା ଭୂୟାଁ ପ୍ରମୁଖ ହଜାର ହଜାର କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ। ଆସନ୍ତାକାଲି ଭାରତ ଯୋଡ଼ ଯାତ୍ରା ଓଡ଼ିଶା ବନ୍ଦ ରହିବ। ଶୁକ୍ରବାର ଦିନ ବାଲେଶ୍ୱରର କୁରୁଡ଼ା ଛକଠାରୁ ପ୍ରଭାତରେ ପୁଣି ଭାରତ ଯୋଡ଼ ଯାତ୍ରା ଓଡ଼ିଶା ଆରମ୍ଭ ହେବ ବୋଲି ଭାରତ ଯୋଡ଼ ଯାତ୍ରା ଓଡ଼ିଶାର ମିଡିଆ ଇନଚାର୍ଜ ପ୍ରକାଶ ମିଶ୍ର ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। Bureau report, Odisha voice 24।